ବହୁତ ଡେରି ହେଲାଣି। ମୋ ଝିଅ ଠାକୁର ପୂଜା କରିଦେଉଛି। କହିଲି ପୂଜା କରିବାକୁ, ତ ପୂଜା କରିଦେଉଛି। ଆଉ ମୋ ପୁଅ ତା'ର ପାଠ ବସିକି କରିଦେଲା। କହିଲା ମୋତେ ମାମା ପାଠ ଦେଇଦେ, କରିବି। ପାଠ ଦେଇଦେଇଛି, ସେ ତାର ବସି ପାଠ କରୁଛି। ତ କାଲି ଆଉ ପାଠ କରୁନଥିଲା, ଯାଇଥିଲା ତା ଭଉଣୀ ଘରକୁ। ଆଜି ଆସିକି ତା ପାଠ କରିଦେଲା, ଦେଇଦେଇଛି, ବସିକି କରିବ। ବାକି ମୋ କାମ ମୁଁ ଯଦି କରିବି। ବାବା, ସବୁ ଯାକ କରିଦେବୁ ମନ ଦେଇକି। ହଁ, ଆଗେ ଘୋଷା ଘୋଷି କରନା, ଆଗେ ଲେଖା ପାଠ କରିଦେ, ତାପରେ ଘୋଷା ଘୋଷି କରିବୁ। ଏଇଟା ଆମର ସୁନା।
ସତରେ କହୁଛି।
ଚାଲିଲି ମୁଁ ଏବେ ସଫାସଫି କିଛି କରିନି, ଯାଉଛି ତ ଏଇଟା ବୋଝେ ପଡ଼ିଛି, ତାକୁ ସଫାସଫି କରିବି। ସଫାସଫି କରିସାରିଲେ, ଶୁଖେଇକି ଆସିଲା ପରେ ତାପରେ କଥା ହେବି। ଆଜି ଟିକେ ପାଗଟା ଭଲ ଦେଇଛି ଯେ, ମାନେ ବର୍ଷା ନାହିଁ, କିନ୍ତୁ ଖରା ବି ଏତେ ନାହିଁ, ତଥାପି ଚଳିବ। ରୋଷେଇ କରିବାକୁ ଭାତ କରିଦେଇଛି। ଭାତ ଗୋଟେ ବାଇଗଣ ପଡ଼ିଛି, ତାକୁ ଭର୍ତ୍ତା କରିବି। ଆଳୁ ବି ପଡ଼ିଛି। ଆଉ ଡାଲି କରିବି ଆଜି ପୁରା ସାଧା ସିଧା, ଭେଣ୍ଡି ଭାଜିବି ନା ସେତିକି, ଆଚାର, ମିକ୍ସଚର୍ ଏତିକି। ଆଉ କୁମାର ପୂର୍ଣ୍ଣିମା ପାଇଁ ମୋ ଝିଅ କେମିତି ମେହେନ୍ଦି କରୁଛି, ହାତରେ ବଢ଼ିଆ ଡିଜାଇନ୍ କରୁଛି। ବା ଦେଖିଲୁ କେମିତି ହେଇଛି ଡିଜାଇନ୍। ଫାଙ୍କାକୁ ଦେଖା, ଫାଙ୍କାକୁ ଦେଖା। ଲାଇଟ୍। ଆରପଟେ ଦେଖିଲୁ। ଆଉ ଏଇଟା ଏତିକି କରିଛି। ମୁଁ ମେହେନ୍ଦି କରେ, ମୁଁ ଭଲ ବି କରେ। ସିଏ ଯେଉଁ ଭଳିଆ ଡିଜାଇନ୍ କରୁଛି, ମୁଁ ବି ସେଭଳିଆ ଡିଜାଇନ୍ ଭଲ କରେ। ହେଲେ ମୋର ଆଉ ଇଚ୍ଛା ହେଉନି କରିବାକୁ। ତେଣୁ ମୁଁ ତାକୁ କହିଲି, ତୁ ନିଜେ ନିଜେ କର, ମୁଁ ଆଉ କରିପାରିବିନି, ମୋ ହାତ ଫାତ ବିନ୍ଧୁଛି, ତ ନିଜେ ନିଜେ କର। ସେ ଆକ୍ଚୁଆଲି ଭଲ ଭଲ ଡିଜାଇନ୍ ବି କରେ। ମୋର ମୁଡ଼ ଆଉ ମେହେନ୍ଦି ଫେହେନ୍ଦି କଥା ଆଉ ମୋ ମୁଣ୍ଡରେ ପଶୁନି। ସେ ଭଲ ଡିଜାଇନ୍ କରିଥିଲା, ଆଉ ଟୋଟାଲ୍ ମୋ ମୁଣ୍ଡରେ ପଶୁନି ଆଉ ମେହେନ୍ଦି ଫେହେନ୍ଦି। ଯଦି ମୁଡ଼୍ ହେଇଥିବ ତ ମେହେନ୍ଦି କରିପାରିବି, ନହେଲେ ମୁଡ଼୍ ନାହିଁ କରିବା ପାଇଁ, ମାନେ ଟୋଟାଲ୍ ଆଉ କୌଣସି ଡିଜାଇନ୍ ହିଁ ମୋ ମନେ ପଡ଼ିବନି। ସେଥିପାଇଁ ତାକୁ କହିଲି କରିବା, ସେ ତାର ନିଜେ ନିଜେ ବସିକି କରୁଛି। ହେଲା, ପୁରା ଆଙ୍ଗୁଳି କମ୍ପ୍ଲିଟ୍ କରିଦେବୁ ହେଲା। ଆଜ୍ଞା, ଛାଇ ହେଉଛି ନା। ଏଇପଟେ କ୍ଲିଅର୍ ଦେଖାହେଉଛି। କୁମାର ପୂର୍ଣ୍ଣିମା ପାଇଁ ମୋ ଝିଅ ପୁରା ରେଡ଼ି ହେଇଗଲାଣି। ତାର ମେହେନ୍ଦି ଫେହେନ୍ଦି ଲଗେଇ ତାର ନା। ତ ବସିକି କରିଥାଅ, ମୁଁ ଯାଉଛି ମୋ ରୋଷେଇ କରେ। ଯାଉଛୁ ଆଜି ଗୋଟେ ଜାଗା ବୁଲିବାକୁ ଯାଇଛୁ। ପୁଅ ପଳେଇଲାଣି ସବୁ। ସେଠି ଆଉ ଭିଡ଼ିଓ କରିପାରିନି, ଆସିଲା ପରେ ଭିଡ଼ିଓ କରୁଛି। କବାଟ ଦେଇକି ଯାଇଥିଲି। ମୋ ଝିଅର ଏଇ ଲେଗିନ୍ସ ରେଡ଼୍ କଲର୍ର। ସେଠି ଆଉ ଭିଡ଼ିଓ କରିପାରିଲିନି। ପୁଅ ପଳେଇଲା, ତଳେ ହେଇଗଲା। ଗାଡ଼ି ରଖିଲ? ସେଠି ଆଉ ଭିଡ଼ିଓ କରିପାରିଲିନି। ଭିଡ଼ିଓଟା ଏଇଠି। ଆଇଟମ୍ ସବୁ ଭଲ ଭଲ ହେଇଥିଲା ନା, ଟେଷ୍ଟି। ଆଁ ମୋ ପୁଅଟା ତାର 2ଟା ଆଇସ୍କ୍ରିମ୍ ଖାଇଦେଲା, ମୁଁ 3ଟା ଖାଇଛି।